ଖୁଦୁରୁକୁଣୀ ଲାଷ୍ଟ ପାଳି ତ ପିଠା ପିଠା ହୁଏ। ଟାଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସବୁ କାମ, ମାନେ କାମ କିଛି ସରିନି, ଖାଲି ଯାହା ପୂଜା, ଗାଧେଇକି ଆସି ପୂଜା ପୂଜି ସରିଗଲାଣି। ଆଉ ଖାଲି ଏବେ ଯାଉଛି ଯିବି ସୁଜଲଙ୍କ ପାଇଁ ଟିଫିନ୍ କରିବି ଆଉ ମାଆଙ୍କ ପାଇଁ ଟିକେ ସେ ସୁଜି ଚକୁଳି, କାହିଁକିନା ସେ ସେଇଆକୁ ହିଁ ଖାଉଛନ୍ତି, ତାଙ୍କୁ ସେଇଆକୁ ଟିକେ ଭଲ ଲାଗୁଛି। ତ ସେ ତାଙ୍କୁ ଯେଉଁଟା ଭଲ ଲାଗୁଛି ତ ସେଇଟା କରିକି ଦେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ରୁଟି ମୋର ହେଇଗଲାଣି। ଏଇଟା ସୋଲା ତରକାରୀ। ମା ତ ଏଇସବୁ ଖାଇବେ। ଏ ମଟର ତରକାରୀ କରିଦେଲେ ସେ ତାଙ୍କର ଖାଇବେ। ଆଉ ଏଇଠି ଭଜା ଭାଜି ଦେଇଛି। ସୁଜଲ ଭଜା ନେବେ। ମୋ ଭଜା ଆଜି ତଳେ ଲାଗିଗଲା ମୋ ପୁଅକୁ ଉଠଉ ଉଠଉ। ତାପରେ ଜଳଖିଆ ସରିଗଲା। ଏବେ ମାଆଙ୍କ ପାଇଁ କରିଦେବା ଚକୁଳି, ମାଆଙ୍କୁ ଖାଇବାକୁ ଦେଇଦେବା। ସମସ୍ତେ ଜଳଖିଆ ଖାଇସାରିଲେଣି। ଆଉ ଏବେ ମୋ ପୁଅକୁ ଗାଧେଇ ଦେବି। ଏ କଖାରୁ ଫୁଲ ଧୋଇଦିଏ, ତାପରେ ମୋ ପୁଅକୁ ଗାଧେଇ ଦେବି। ଆଉ ଧୋଇ ସାରିଲା ପରେ ବାବା, ବାବା, ହଁ, ଶୁଣ ଶୁଣ ବାବା, ଶୁଣ, ମାମା ସେଇଠି ବସିବ ହେଲା। ତ ବାପା ଆସିଲେଣି ଗାଧେଇକି, ବାପାଙ୍କ ପାଇଁ ବାଢ଼ି ଦେଇଛି। ଏଠି ପିଠା, ଡାଳିମ୍ବ ତରକାରୀ। ପିଠା କାଲି ଯେଉଁ ଆମେ ଯାଇଥିଲୁ ଖୁଡ଼ି ଶାଶୁ ଘରକୁ, ଖୁଦୁରୁକୁଣୀ ଲାଷ୍ଟ ପାଳି ତ ପିଠା ପିଠା ହୁଏ, ଦେଇଥିଲେ ପିଠା। ଆମେ ତ କିଛି ସେଇଠି ଖାଇକି ଆସିନଥିଲୁ, କାହିଁକି ନା ଭୋଗ ଫୋଗ ଖାଇଦେଇଥିଲୁ, ମୋର ଆଉ ଇଚ୍ଛା ନଥିଲା ଖାଇବା ପାଇଁ। ସେ ଦେଇ ଦେଇଥିଲେ। ତ ଏଇ ସେଇଟା ଥିଲା, ବାପାଙ୍କୁ ଯାଉଛି ଦେଇଦେବି। ସ୍କୁଲ ଗଲାନି ଆଉ କାନ୍ଦିଲା, ଆପଣ ତ ଦେଖିଲେ କେମିତି କାନ୍ଦୁଥିଲା। ଆଉ ଏବେ ଯାଉଛି ମୁଁ ଖାଇବି ପଖାଳ ଆଉ ଆଳୁ ଭର୍ତ୍ତା, ଭଜା। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ଯାଉଛି ପୁଣି ରୋଷେଇ କରିବି। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ମୋର ସବୁ ରୋଷେଇବାସ ସରିଗଲା। ଆଉ ମୋ ପୁଅ ଯାଇଛି ତାର ମାନେ ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି, ସ୍କୁଲ ପ୍ୟାଣ୍ଟ ସାର୍ଟ ଜମା ପିନ୍ଧିଲାନି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି ସ୍କୁଲ, ବାପା ନେଇକି ଯାଇଛନ୍ତି। ତ ଏବେ ସେ ପଳେଇ ଆସିବ। ତ ମୋ ରୋଷେଇବାସ ସରିଲାଣି, ଯାଉଛି ଏବେ ମାଆଙ୍କୁ ଡାକିବି, ଖାଇବାକୁ ଦେବି। ମା ଶୋଇଛନ୍ତି। ତ ଚାଲନ୍ତୁ ଯିବା ମୋ ପୁଅକୁ, ମାନେ ମୋ ପୁଅ ଆସୁ, ଆପଣମାନଙ୍କୁ ଦେଖାଉଛି ସେ କେମିତି, ମାନେ ସାର୍ କ'ଣ କହିଲା ଆମେ ପଚାରିବା ତାକୁ। ଆଉ ମାନେ ସେ ଏତେ ଦିନ ଯେଉଁ ଛୁଟିଟା ହେଇଗଲା, ତ ସେଥିପାଇଁ ସେ ଯିବା ପାଇଁ, ଆପଣ ତ ଦେଖିବେ ମାନେ ଯେଉଁ କାନ୍ଦୁଛି ସିଏ, କହୁଛି ମାମା ସ୍କୁଲରେ ନାହିଁ, ଆଉ ମୁଁ ଯିବିନି, ଆଉ ଭଲ ଲାଗୁନି ଓ ମୁଁ କାନ୍ଦୁଛି। ତାର ସେମିତି ଚଲେଇଛି ଆଉ କହିକି। ଆଉ ତ ଚାଲନ୍ତୁ, ସେ ଏବେ ଆସିବ ଆଉ ଦେଖିବା, ତାକୁ ପଚାରିବା କ'ଣ ସାର୍ କହିଲେ ବୋଲି। ତ ଚାଲନ୍ତୁ, ମାଆଙ୍କୁ ଯାଉଛି ଯିବି ଖାଇବାକୁ ଦେବି।
ଚକୋଲେଟ୍ ଦେଲେ?
ଏଇଟା ଦେଲେ।
ନା, ଆଉ ଗୋଟେ ଦେଲେ, ଖାଇଛି।
ହଁ, ସାର୍ କଣ କହିଲେ ବାବା? ତମେ ଏମିତି କାହିଁ କହୁଛ? କହିଲେ କଣ କହିଲେ ମତେ? ସେଇପରି ସେଇପରି। କାହିଁକି ଏମିତି କଲ?
ଆଣ୍ଟି କଣ କହିଲେ?
କ'ଣ କହିଲେ? ଟାଟା କଣ?
ହଁ, ଆଣ୍ଟି ଭଲ, ଆଣ୍ଟି ଭଲ।
ତମେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲ ସ୍କୁଲ?
ଯା ଯା କର।
ସାର୍ କହିଲେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ।
କହିଲେ?
ସେ କହିଲା ବା ସାର୍। ଏଇ ଡ୍ରେସ୍ ପିନ୍ଧିକି ଆସିବ କହିଲେ।
ଏଠି ସବୁ ରୋଷେଇ ସରିଲାଣି, ଭଜା। ଓ ମୋ ପୁଅ ଦେଖନ୍ତୁ, ଧୋଇ ଧାଇ ହେଇସାରିଛି। ସିଏ ଯାଇଥିଲା ସ୍କୁଲ ଅଲଗା ଡ୍ରେସ୍ ପିନ୍ଧିକି। ଆଉ ସାର୍ ଚକୋଲେଟ୍ ଦେଇଛନ୍ତି। ହଉ, ତମେ ଚାଲ, ମୁଁ ତମ ପାଇଁ ଖାଇବାକୁ ନେଇକି ଯାଉଛି। ମୋର ସବୁ ତ ରୋଷେଇ ସରିଯାଇଛି। ଏଇଠି ଭଜା ଆଉ କୋଳଥ ଡାଲି ପୁରା ବସି ଯାଇଛି କୋଳଥ ଡାଲି। ଆଉ ଏଇଟା ହେଉଛି ମାଆଙ୍କ ପାଇଁ କଖାରୁ ଫୁଲ ଭଜା। ଆଉ ଏଇଥିରେ ମୁଁ ସିଝେଇଛି କଲରା ଆଉ ଆଳୁ। ଏଇଟା ଆମେ ଆମର ଚକଟିକି ଖାଇବୁ। ଏଥିରେ ଏଇଟା ପଛରେ ଚକଟିବି, ମୋ ପୁଅକୁ ଆଗେ ଖାଇବାକୁ ଦେଇସାରି। ଆଉ ଏଇଠି ଭାତ। ଆଉ ଏବେ ଯାଉଛି ଅଣ୍ଡା କରିବି ମୋ ପୁଅ ପାଇଁ। ଏଇଟା ମାଆଙ୍କ ପାଇଁ ସୁଜି ଚକୁଳି କରିବି ବୋଲି ରଖିଥିଲି, କିନ୍ତୁ ମାଆଙ୍କର ଦେହଟା ଟିକେ କାହିଁ ଖରାପ ଖରାପ ଲାଗୁଛି, ଭଲ ଲାଗୁନି କହୁଛନ୍ତି। ତ ସେ ଖାଲି ସେ କଖାରୁ ଫୁଲ ଖାଇବେ। ତେଣୁ ମୋ ପୁଅ ପାଇଁ ଅଣ୍ଡା କରିକି ତ ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ଆଜି ଖାଇବ ଫାଷ୍ଟ ଟାଇମ୍ କୋଳଥ ଡାଲି, କାହିଁକିନା ସେ କେବେ ଖାଇନି। ଦେଖିବା ଖାଉଛି କି ନାହିଁ। ଆଉ ଅଣ୍ଡା ବି କରିଦେଇଛି। ଖାଇସାରିଲା ତ ଏବେ ବାପାଙ୍କୁ ଖାଇବାକୁ ଦେବି। ଏଇଠି କଲରା ଚକଟି ଦେଇଛି, ଆଉ କାକୁଡ଼ି, ଲେମ୍ବୁ। ଯାଉଛି ବାପାଙ୍କୁ ଖାଇବାକୁ ଦେଇଦିଏ। ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲୁ, ତ ଆଉ ଭିଡ଼ିଓ କିଛି କରିପାରିଲିନି। ଏଇଠି ଏବେ ସନ୍ଧ୍ୟାବେଳେ ମା ତ ଖରାବେଳେ କିଛି ବି ଖାଇନଥିଲେ, ତାଙ୍କ ପାଇଁ ସିମେଇ ବସେଇଛି, ସନ୍ଧ୍ୟାବେଳେ ଖାଇବେ। ଖରାବେଳେ କିଛି ବି ଖାଇନଥିଲେ, ସେ କଖାରୁ ଫୁଲ ଯେଉଁ କରିଥିଲେ ସେଇଆକୁ ଖାଇଥିଲେ। ଏଇ ସିମେଇ ଏବେ ଦେଇଦେବି। ଆଉ ଏଇଟା ହେଇଗଲେ ଯିବି ମୋ ପୁଅକୁ ଟିକେ ପଢ଼େଇବି। ତ ସିମେଇ ହେଇଗଲା, ତ ଏବେ ଚା ବସେଇ ଦେଇଛି। ମା ତ ପିଇବେନି, ବାପା ଖାଲି ପିଇବେ ଆଉ ମୁଁ ଟିକେ ପିଇବି। ବାପାଙ୍କର ଚା ହେଲେ ଆଉ କିଛି ଦରକାର ନାହିଁ। ତାଙ୍କୁ ନ ଖାଇବାକୁ ଦେଲେ ବି ସେ ଚା ଦେଲେ ସେ ଦିନ ସାରା ରହିଯିବେ।